ଜଙ୍ଗଲରୁ ଠାବହେଲା ମାଓ ବଙ୍କର। 209 କୋବ୍ରା ବାଟାଲିୟନକୁ ଇଏ ଏକ ବଡ଼ ସଫଳତା ମିଳିଛି। ଆଉ ଝାରଖଣ୍ଡ ସରଣ୍ଡା ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ତିନିଟି ମାଓ ବଙ୍କର ଠାବ କରିଛି ସୁରକ୍ଷା ବାହିନୀ। ବଙ୍କର ଭିତରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। ଜଙ୍ଗଲରେ କମ୍ବିଂ ଅପରେସନକୁ ଜୋରଦାର କରିଛନ୍ତି ସୁରକ୍ଷାକର୍ମୀ। ଇଏ ଆପଣ ଦେଖିପାରୁଛନ୍ତି ମାଓ ବଙ୍କର କେଉଁଭଳି ଭାବେ ଠାବ ହୋଇଛି ଏବଂ କୋବ୍ରା 209 କୋବ୍ରା ବାଟାଲିୟନକୁ ଇଏ ସଫଳତା ମିଳିଛି, ଯେଉଁମାନେ ମାଓ ବଙ୍କର ସର୍ଚ୍ଚ ବେଳେ ପାଇଛନ୍ତି। ଏବଂ ଝାରଖଣ୍ଡର ସରଣ୍ଡା ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ତିନିଟି ମାଓ ବଙ୍କରକୁ ଠାବ କରିଛି ସୁରକ୍ଷା ବାହିନୀ। ଏଭଳି ତିନିଟି ମାଓ ବଙ୍କରରୁ ଇଏ ସାମଗ୍ରୀ ମିଳିଛି ଏବଂ ବଙ୍କର ଭିତରେ ବିପୁଳ ପରିମାଣର ମାଓ ସାମଗ୍ରୀ, ଯାହା ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି। ଅଧିକ ସୂଚନା ପାଇଁ କୋଇଡ଼ା ପ୍ରତିନିଧି ସୁନୀଲ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ସୁନୀଲ, ବଡ଼ ସଫଳତା ସୁରକ୍ଷା ବାହିନୀକୁ ଏବଂ ସରଣ୍ଡା ଜଙ୍ଗଲରେ ତିନିଟି ମାଓ ବଙ୍କର ଠାବ କରିଛି ସୁରକ୍ଷା ବାହିନୀ। କେତେ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି, କଣ ଆକଳନ କରାଯାଉଛି?
ବିଲକୁଲ ରାଜଶ୍ରୀ, ଦେଖନ୍ତୁ, ପୁଣି ଥରେ ସୁରକ୍ଷା କର୍ମୀଙ୍କ ହାତରେ ଏକ ବଡ ସଫଳତା ଲାଗିଛି, ଯୋଉଟା କି ଝାଡଖଣ୍ଡ ରାଜ୍ୟର ଜରେଇକେଲା ଥାନା ନିକଟ ଯୋଉ ସରଣ୍ଡା ଜଙ୍ଗଲରୁ ତିନୋଟି ମାଓ ବଙ୍କର ସହ ବିପୁଳ ମାଓ ସାମଗ୍ରୀକୁ ସର୍ଚ୍ଚ ଅପରେସନ ବେଳେ 209 ଯୋଉ ରହିଛନ୍ତି କୋବ୍ରା ବାଟାଲିୟନ ରହିଛନ୍ତି, ତାକୁ ଜବତ କରିଛନ୍ତି। ବଙ୍କର ଭିତରେ ମାଓବାଦୀମାନେ ବ୍ୟାଟେରୀ, ତାର ଏବଂ ମାଓ ଡ୍ରେସ, କଳା ପତାକା, ଟିଫିନ ବକ୍ସ ଏ ସବୁକୁ ଲୁଚେଇ ରଖିଥିଲେ, ଯାହାକୁ ସୁରକ୍ଷା ବାହିନୀ ଜବତ କରିଥିବା ଝାଡଖଣ୍ଡର ଚାଇବାସା ପୋଲିସ ସୂଚନା ଦେଇଛନ୍ତି। ଆପଣ ମଧ୍ୟ ଜାଣିଛନ୍ତି, ବେଶ କିଛି ମାସ ହେବ ଓଡ଼ିଶା ଏବଂ ଝାଡଖଣ୍ଡ ସୀମାର ଯୋଉ ରହିଛି, ଯୋଉ ସରଣ୍ଡା ଜଙ୍ଗଲ ରହିଛି, ସେଠାରେ ମାଓବାଦୀଙ୍କର ଉପସ୍ଥିତି ବଢିଛି, ଯାହାକୁ ନେଇ ଓଡ଼ିଶା ଓ ଝାଡଖଣ୍ଡ ତରଫରୁ ମିଳିତ ଭାବରେ ସରଣ୍ଡା ଜଙ୍ଗଲରେ କମ୍ବିଂ ଅପରେସନ ଓ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି, ଯୋଉଥିରେ ଆପଣ ମଧ୍ୟ ଜାଣିଛନ୍ତି ଝାଡଖଣ୍ଡର ଜାଗୁଆର ଓ ଓଡ଼ିଶାର DVF team, CRPF, cobra battalion ଏହି ମାଓ ଦମନ ଅପରେସନରେ ସାମିଲ ରହିଛନ୍ତି। ଆହୁରି ମଧ୍ୟ ମୁଁ ଆପଣଙ୍କୁ ଟିକେ ସ୍ପଷ୍ଟ କରିଦେବାକୁ ଚାହେଁ, ଗୋଟିଏ ସପ୍ତାହ ପୂର୍ବରୁ ଓଡ଼ିଶା ଝାଡଖଣ୍ଡ ସୀମାର ଯୋଉ ରହିଛି କରମତା ରହିଛି ରେଲୱେ ଟ୍ରାକକୁ ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ସାହାଯ୍ୟରେ ତାକୁ ନଷ୍ଟ କରିଥିଲେ, ଯେଉଁଥିରେ ଜଣେ ରେଲୱେ ଯୋଉ ରହିଛନ୍ତି କର୍ମଚାରୀ ରହିଛନ୍ତି, ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା ଏବଂ ଜଣେ ମଧ୍ୟ ଗୁରୁତର ଆହତ ହୋଇଥିଲେ, ଯାହାକୁ ନେଇ ଘଟଣାସ୍ଥଳକୁ ଖୋଦ୍ ଯିଏ ରହିଛନ୍ତି ଓଡ଼ିଶାର ଆଣ୍ଟି ନକ୍ସଲ ଅପରେସନ ଏଡିଜି ସନ୍ଦୀପ ପଣ୍ଡା ଓ ରାଉରକେଲା ଏସପି ମଧ୍ୟ ଘଟଣାସ୍ଥଳକୁ ଆସି ପହଞ୍ଚିଥିଲେ ଏବଂ ସ୍ଥିତି ମଧ୍ୟ ପରଖିଥିଲେ, ଯାହାକୁ ନେଇ ଏବେ ପୁରା ଯୋଉ ସରଣ୍ଡା ଜଙ୍ଗଲ ରହିଛି, ଝାଡଖଣ୍ଡ ଓଡ଼ିଶା ସୀମା ରହିଛି, ଏସବୁ ଯୋଉ ସ୍ଥାନ ଗୁଡିକ ରହିଛି ଯୋଉଠାରେ ମାଓବାଦୀଙ୍କର ସ୍ଥିତି ରହିଛି, ସେଠାରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି ଏବଂ ହାଇ ଆଲର୍ଟରେ ସେ ସବୁ ସ୍ଥାନକୁ ରଖାଯାଇଛି, ଯେହେତୁ ମାଓବାଦୀମାନେ ପୂର୍ବରୁ ମଧ୍ୟ
ସର୍ଚ୍ଚ ଅପରେସନ ଏବେ ବି ଚାଲିଛି ସୁନୀଲ?
ବିଲକୁଲ ରାଜଶ୍ରୀ, ଦେଖନ୍ତୁ, ପାଞ୍ଚଟି ଟିମ୍, ମୁଁ ଯେମିତି କହୁଥିଲି, ଝାଡଖଣ୍ଡ ଜାଗୁଆର କଥା କୁହନ୍ତୁ, ଓଡ଼ିଶାର ଡିଭିଏଫ ଟିମ୍ କଥା କୁହନ୍ତୁ, ପାଞ୍ଚଟି ଟିମ୍ ଏବେ ବି ସରଣ୍ଡା ଜଙ୍ଗଲରେ ତୁହାକୁ ତୁହା ସର୍ଚ୍ଚ ଅପରେସନ କରୁଛନ୍ତି। ଏବଂ ଆପଣ ମଧ୍ୟ ଜାଣିଛନ୍ତି, ପୂର୍ବରୁ ମଧ୍ୟ 20 ଲକ୍ଷରୁ ଅଧିକ ଟଙ୍କା ଯାହାକୁ ମାଓବାଦୀମାନେ ମାଟି ତଳେ ଲୁଚାଇ ରଖିଥିଲେ, ତାକୁ ମଧ୍ୟ ଯିଏ ରହିଛନ୍ତି ସୁରକ୍ଷା କର୍ମୀମାନେ ରହିଛନ୍ତି, ତାଙ୍କୁ ମଧ୍ୟ ଯିଏକି ଉଦ୍ଧାର କରିଥିଲେ। ଅପରପକ୍ଷରେ ଆପଣ ଜାଣିଛନ୍ତି ଯୋଉଭଳି ଭାବରେ ମାଟି ଖୋଳି ବଙ୍କର ତିଆରି କରିଛନ୍ତି ମାଓବାଦୀମାନେ ଏବଂ ବଙ୍କର ଭିତରେ ସେମାନଙ୍କର ଯୋଉ ରହିଛି ମାଓ ସାମଗ୍ରୀ ରହିଛି, ସେମାନେ ଲୁଚାଇ ରଖୁଛନ୍ତି। କିଭଳି ଭାବରେ ସୁରକ୍ଷା କର୍ମୀ ଯୋଉଭଳି ଭାବରେ ସର୍ଚ୍ଚ ଅପରେସନ କରୁଛନ୍ତି, ସେଠାରୁ ସେମାନେ ତାଙ୍କ ଯୋଉ ନଜରରୁ ସେମାନଙ୍କୁ ଲୁଚାଇ ରଖିପାରିବେ ଯୋଉ ମାଓ ସାମଗ୍ରୀ ରହିଛି, ତାକୁ ନେଇକି ବଙ୍କର ଖୋଳୁଛନ୍ତି। ଅପରପଟରେ ଆପଣ ଜାଣିଛନ୍ତି ଲ୍ୟାଣ୍ଡମାଇନ୍ ପୁରା ସରଣ୍ଡା ଜଙ୍ଗଲର ବିଭିନ୍ନ ସ୍ଥାନରେ ସେମାନେ ମଧ୍ୟ ଲଗାଇଛନ୍ତି, ଯୋଉଥିରେ ସୁରକ୍ଷା କର୍ମୀମାନେ ପୁରା ସର୍ଚ୍ଚ ଅପରେସନ ବେଳେ କହିପାରିବା ସବୁ ଦିଗକୁ ଏବଂ ପୁରା ଯୋଉ ରହିଛି ପାଣିପାଗ, ଆପଣ ଜାଣିଛନ୍ତି ବର୍ଷା ମଧ୍ୟ ହଉଛି, ୟାକୁ ମଧ୍ୟ ଖାତିର ନ କରି ଯୋଉ ସର୍ଚ୍ଚ ଅପରେସନ ଏବେ ବି ସରଣ୍ଡା ଜଙ୍ଗଲରେ ଜୋରଦାର ଚାଲିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କ ତମାମ ସୂଚନା ପାଇଁ। ସୁନୀଲ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ କୋଇଡ଼ାରୁ। ଏବଂ ଝାରଖଣ୍ଡର ସରଣ୍ଡା ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ତିନିଟି ମାଓ ବଙ୍କରକୁ ଠାବ କରିଛି ସୁରକ୍ଷା ବାହିନୀ। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି ଏବଂ ଏବେ ବି ଚାଲିଛି ସର୍ଚ୍ଚ ଅପରେସନ।